ମୁରବୀମାନଙ୍କୁ, ମା ମାନଙ୍କୁ, ଆମ ଗହଣରେ ଅଛନ୍ତି ପଞ୍ଚାୟତ ସଭାପତି କାବୁଲି ବାବୁ, ସରପଞ୍ଚ ମହୋଦୟା, PS member ବଡ଼ ଭାଇ, ଆମର ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା, ଆମ ଏ ପଞ୍ଚାୟତର ଦାୟିତ୍ୱରେ ଥିବା ଗଗନ ଭାଇ, ଅର୍କିତ ବାବୁ ଏବଂ ବଡ଼ ସାରେ, ସାନ ସାରେ ଆଉ ସମସ୍ତ ବିଜୟ ଠାରୁ ଆରମ୍ଭ କରି ସମସ୍ତ ପଞ୍ଚାୟତର ନେତୃମଣ୍ଡଳୀ, ମା ମାନେ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ଆଦି ବିଭାଗର ଅଧିକାରୀଗଣ, ଆଜି ଆମେ ସମସ୍ତ ବହୁ ପ୍ରତୀକ୍ଷିତ ରାସ୍ତା। ମୁଁ ଯେତେବେଳେ ତୁଳସୀପୁର ଆସେ, ସଦାବେଳେ ଗୋଟିଏ କଥା ଥାଏ, ତୁଳସୀପୁରର ସବୁ କଥା ହେଲା ଏଇ ଗୋଟିଏ ରାସ୍ତାର ଆବଶ୍ୟକତା ସମ୍ପର୍କରେ। ଆଜି ସେ ରାସ୍ତାର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛେ। ସେ ରାସ୍ତା ହେଉଛି ତୁଳସୀପୁର ଠାରୁ ସାନ ହୋଲି ଚଅଟା ଦେଇକିରି, ଆମର ତୁଳସୀପୁର ଛକ ଠାରୁ ସାନ ହୋଲି ଆମେ ଯାଇକିରି କାର୍ଯ୍ୟକ୍ରମ ଏବଂ ଭାୟା ଯେଉଁ ମୋ ସମସ୍ତ ଗାଁ ଗୁଡ଼ିକ ଅଛି। ଟୋଟାଲି ଆମର 3 କିଲୋମିଟର 800, 3.850 କିଲୋମିଟରର ଇଏ ହେଉଛି ଲେନ୍ଥ ଅଛି ଏବଂ 2,36,82,290 ଟଙ୍କାର ଏଷ୍ଟିମେଟ୍ କଷ୍ଟ ଅଛି ଏବଂ ଆମେ ତାକୁ ଆଶା କରାଯାଉଛି 3/4/2024, ମାର୍ଚ୍ଚ ଏପ୍ରିଲ ପୂର୍ବରୁ ଏ କାର୍ଯ୍ୟକ୍ରମକୁ ସାରିବା ପାଇଁ ତାର ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। 3/4 ସମ୍ପୂର୍ଣ୍ଣ ହେବା ପାଇଁ କାର୍ଯ୍ୟକ୍ରମ ରହିଛି। ମୁଁ ଆଶା କରିବି ଯେ ଯେତେବେଳେ ଆରଡି ରାସ୍ତା, ଏଠି ଜମି ଅଧିଗ୍ରହଣ ସିଷ୍ଟମ ନାହିଁ, ତେଣୁ ରାସ୍ତାରେ ଯେତେବେଳେ ତାଙ୍କର ଯାହା ଆବଶ୍ୟକ ରାସ୍ତା ଦରକାର ପଡ଼ିବ, ସେଥିରେ ଆମେ ଟିକେ ସହାୟକ ହେବା, ସହଯୋଗ କରିବା। ସମସ୍ତଙ୍କୁ ନିବେଦନ କରିବି, ଯୋଉଠି ଯାହା ଦରକାର ପଡ଼ିବ, ଆମେ ଯେହେତୁ ଏ ରାସ୍ତାକୁ ବ୍ୟବହାର କରିବା, ସମସ୍ତଙ୍କର ସାହାଯ୍ୟ ସହଯୋଗ ଯେପରି ଭାବରେ ଯିଏ ଏକ୍ଜିକ୍ୟୁଟିଭ ଅଛନ୍ତି ଏବଂ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି ସେଠି ସର୍ବନିମ୍ନ, ଯେହେତୁ ଆରଡି ରୋଡ, ସର୍ବନିମ୍ନ ଆମର ଯେତିକି ଦରକାର ପଡ଼ିବ ଆମେ ତାକୁ ସାହାଯ୍ୟ ସହଯୋଗ କରିବା। ଗାଁ ଭିତରେ ଯାହା ଅବସ୍ଥା ଥିବ, ଗାଁ ଭିତରର ଅବସ୍ଥାକୁ ଆମେ ତ ଘର ଭାଙ୍ଗିକିରି ଆଉ ନେବାନି, କିନ୍ତୁ ଯୋଉଠି ଯାହା ସମ୍ଭବ ଆମେ ଆମର ଯେହେତୁ ଏ ରାସ୍ତାକୁ ବ୍ୟବହାର କରିବା, ଆମ ସମସ୍ତଙ୍କର ଯେପରି ସହଯୋଗ ରହିବ, ଏଥିପାଇଁ ସମସ୍ତଙ୍କୁ ନିବେଦନ କରିବି। ଆଉ ଥରେ ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି, ନିବେଦନ କରିବି ପୁଣି 6 ଥର ପାଇଁ ନବୀନ ବାବୁକୁ ଆଶୀର୍ବାଦ କରିବା ପାଇଁ ଆପଣମାନଙ୍କୁ ନିବେଦନ କରି ଆଜିର ଆଉ ଥରେ ଆପଣମାନଙ୍କର ଏ ଭବ୍ୟ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।